ନମସ୍କାର, ଦିନ ତମାମର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହ MBC 360କୁ ସ୍ୱାଗତ କରୁଛି ମୁଁ ଧର୍ମଦତ୍ତ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଡ୍ରଗ୍ସ ଜାଲରେ ଫସିଲେ କମେଡି କୁଇନ୍ ଭାରତୀ ସିଂ ଓ ସ୍ୱାମୀ ହର୍ଷକୁ ଗିରଫ କଲା ଏନ୍ସିବି। ମୁମ୍ବାଇ ସ୍ଥିତ ଲିମ୍ବୁଚିଆ ବାସଭବନରେ ହୋଇଥିଲା ଚଢ଼ାଉ। ସୁଶାନ୍ତ ରାଜପୁତ ମାମଲାରେ ବଢ଼ି ଚାଲିଛି ଗିରଫଦାରୀ। ଜାମ୍ମୁ କାଶ୍ମୀର ନାଗୋଟ୍ରା ଏନକାଉଣ୍ଟର ମାମଲା, ଦିଲ୍ଲୀରେ ପାକ୍ ହାଇ କମିଶନରଙ୍କ ପ୍ରତି ଭାରତର କଠୋର ଆଭିମୁଖ୍ୟ। ପାକ୍ କାର୍ଯ୍ୟକଳାପ ନେଇ ବୈଦେଶିକ ମନ୍ତ୍ରାଳୟର ତାଗିଦ। 78 ବର୍ଷରେ ଜୋ ବିଡେନ୍ ଆମେରିକାର ସବୁଠୁ ବଡ଼ ବୟସ୍କ ରାଷ୍ଟ୍ରପତି ଭାବେ ରଚିବେ ଇତିହାସ। 2021 ଜାନୁଆରୀରେ ନେବେ ଶପଥ, ଫିଟ୍ ରିପୋର୍ଟ ଦେଲେ ଡାକ୍ତର। ବିଧାନସଭାରେ ପୁଣି ପୁରୀ ହାଜତ ମୃତ୍ୟୁ ତାତି, ଶାସକ ଦଳକୁ ଜୋରଦାର ଟାର୍ଗେଟ। ବିରୋଧୀ ଦଳ ନେତା କହିଲେ ଏସ୍ପି ବଦଳି ନାଁରେ ଆଇୱାସ୍। କଂଗ୍ରେସ ଦାବି କଲା କାର୍ଯ୍ୟାନୁଷ୍ଠାନ। ସେପଟେ ଶାସକ ଦଳର ଚୁକ୍ତି, ଆଲୋଚନା ହେଲେ ଘଟଣା ହୋଇପାରେ ପ୍ରଭାବିତ। ଭାରତ ମହାସାଗର ଓ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି, 48 ଘଣ୍ଟାରେ ଅବପାତର ରୂପ ନେବା ସମ୍ଭାବନା। ଭିଜିପାରେ ଉତ୍ତର ଓ ଦକ୍ଷିଣ ଓଡ଼ିଶା। ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଡ୍ରଗ୍ସ ଜାଲରେ ଫସିଲେ ଲୋକପ୍ରିୟ ହାସ୍ୟ ଅଭିନେତ୍ରୀ ଭାରତୀ ସିଂ ଓ ସ୍ୱାମୀ ହର୍ଷ ଲିମ୍ବାଚିଆ। ଉଭୟଙ୍କୁ ଗିରଫ କରିଛି ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ ଏନ୍ସିବି। ଭାରତୀଙ୍କ ଘରେ ପ୍ରଥମେ ଏନ୍ସିବି ଚଢ଼ାଉ କରିଥିଲା। ବଲିଉଡ୍ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ତଦନ୍ତରେ ଡ୍ରଗ୍ସ ଲିଙ୍କକୁ ନେଇ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ପୂର୍ବରୁ ଡ୍ରଗ୍ସ ଲିଙ୍କରେ ଅନେକ ଅଭିନେତା ଓ ଅଭିନେତ୍ରୀଙ୍କୁ ଏନ୍ସିବି ପଚରାଉଚରା କରିସାରିଥିବା ବେଳେ ସ୍କାନରରେ ଥିଲେ ଅଭିନେତ୍ରୀ ଭାରତୀ। ଭାରତୀ ଓ ତାଙ୍କ ସ୍ୱାମୀ ହର୍ଷଙ୍କୁ ମୁମ୍ବାଇ ସ୍ଥିତ ଲିମ୍ବୁଚିଆରେ ରହୁଥିବା ବାସଭବନରେ ଆଜି ସକାଳେ ଏନ୍ସିବି ଚଢ଼ାଉ କରିଥିଲା। ଭାରତୀ ଓ ତାଙ୍କ ସ୍ୱାମୀ ଉପରେ ନିଷିଦ୍ଧ ଡ୍ରଗ୍ସ ନେଉଥିବାର ଅଭିଯୋଗ ହୋଇଥିଲା। ଦିଲ୍ଲୀରେ ପାକ୍ ହାଇକମିଶନଙ୍କ ପ୍ରତି ଭାରତର କଠୋର ଆଭିମୁଖ୍ୟ। ବୈଦେଶିକ ମନ୍ତ୍ରାଳୟ ଆଜି ନୂଆଦିଲ୍ଲୀରେ ପାକିସ୍ତାନ ହାଇକମିଶନକୁ ଡକାଇ ତାଗିଦ କରିଛି। ସୂଚନା ଅନୁସାରେ ସରକାର ତାଙ୍କୁ ସ୍ପଷ୍ଟ ଭାବରେ ଚେତାବନୀ ଦେଇଛନ୍ତି, କାରଣ ପାକିସ୍ତାନ ନିଜ ଅଞ୍ଚଳରୁ ଆତଙ୍କବାଦୀ କାର୍ଯ୍ୟକଳାପ ବନ୍ଦ କରିବା ଉଚିତ। ଏହାର ଜାତୀୟ ସୁରକ୍ଷା ସ୍ୱାର୍ଥ ରକ୍ଷା ପାଇଁ ସମସ୍ତ ଆବଶ୍ୟକୀୟ ପଦକ୍ଷେପ ନେବାକୁ ଭାରତ ସରକାର ସଂକଳ୍ପବଦ୍ଧ। ସୂଚନା ଅନୁସାରେ ଭାରତରେ 26/11 ଆତଙ୍କବାଦୀ ଆକ୍ରମଣ ଘଟଣା ପରି ଆଉ ଏକ ଘଟଣା ଘଟାଇବାକୁ ଯୋଜନା କରୁଥିବା ବେଳେ ଗୁରୁବାର ଦିନ ଜାମ୍ମୁ କାଶ୍ମୀର ନଗରଠାରେ ଏକ ଏନକାଉଣ୍ଟର ସୁରକ୍ଷା ବାହିନୀ ଦ୍ୱାରା 4 ଆତଙ୍କବାଦୀ ନିହତ ହୋଇଥିଲେ। ସେହିପରି ଶୁକ୍ରବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ, ବୈଦେଶିକ ସଚିବ ତଥା ବରିଷ୍ଠ ଗୁପ୍ତଚର ପ୍ରତିଷ୍ଠାନର ଅଧିକାରୀଙ୍କ ସହ ସମୀକ୍ଷା ବୈଠକ ହୋଇଥିବା ଏକ ସୂଚନା ମିଳିଛି। ମୁମ୍ବାଇ ପୋଲିସ କମିଶନରଙ୍କ କାର୍ଯ୍ୟାଳୟ ପରିସରରେ ନିର୍ମାଣ ହେଲା 26/11 ଆତଙ୍କବାଦୀ ଆକ୍ରମଣ ପାଇଁ ସ୍ମାରକୀ। ନଭେମ୍ବର 26, 2008ରେ ସ୍ତବ୍ଧ ହୋଇଯାଇଥିଲା ମୁମ୍ବାଇ ସହର। ଲସ୍କର ଏ ତୋଇବା ଆତଙ୍କବାଦୀ ଏହି ସହରରେ ପ୍ରବେଶ କରିଥିଲେ। ଏ ଭୟଙ୍କର ଆକ୍ରମଣ ଦେଶ ଇତିହାସରେ ଏକ ଅନ୍ଧକାର ଦିନ। ଆତଙ୍କବାଦୀ ଆକ୍ରମଣରେ 150ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିଲା। ଆସିବା ପରବର୍ତ୍ତୀ ଖବରକୁ। ଆଫଗାନିସ୍ତାନର ରାଜଧାନୀ କାବୁଲରେ ଦୂତାବାସ ଜୋନ୍ରେ ରକେଟ୍ ମାଡ଼। ଜନଗହଳିପୂର୍ଣ୍ଣ ଅଞ୍ଚଳରେ ପାଖାପାଖି 23ଟି ରକେଟ୍ ମାଡ଼ ହେବା କାରଣରୁ 8 ଜଣ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ସରକାରୀ ସୂତ୍ରରୁ ସୂଚନା ଦିଆଯାଇଛି। ଅନ୍ୟପଟେ ଏକ ସୂଚନାରେ 31 ଜଣଙ୍କ ମୃତ୍ୟୁ ଓ 31 ଜଣ ଆହତ ହୋଇଥିବା ମଧ୍ୟ କୁହାଯାଉଛି। ପ୍ରାଥମିକ ସୂଚନା ଅନୁସାରେ ଏହି ଆକ୍ରମଣ ଲାଗି ତାଲିବାନକୁ ଦାୟୀ କରିଛନ୍ତି ଗୃହ ମନ୍ତ୍ରାଳୟର ମୁଖପାତ୍ର ତାରିକ ଆରିଆନ। ଦୂତାବାସ ଓ ଆନ୍ତର୍ଜାତିକ କମ୍ପାନୀ ସବୁ ଥିବା ଗ୍ରୀନ୍ ଜୋନ୍ ସମେତ କେନ୍ଦ୍ରୀୟ ଓ ଉତ୍ତର କାବୁଲରେ ବିଭିନ୍ନ ଭାଗରେ ସକାଳ 9ଟା ପୂର୍ବରୁ ଏତେଗୁଡ଼ାଏ ରକେଟ୍ ମାଡ଼ ହୋଇଥିବା ଜଣାପଡ଼ିଛି। ଜାମ୍ମୁ କାଶ୍ମୀର ରାଜୌରୀ ସେକ୍ଟରରେ ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନ। ଏଥିରେ ଭାରତୀୟ ସେନାର ଜଣେ ଯବାନ ଶହୀଦ ହୋଇଛନ୍ତି। ଶହୀଦ ଯବାନ ହେଉଛନ୍ତି ହାବିଲଦାର ପାଟିଲ ସଂଗ୍ରାମ ଶିବାଜୀ। ସୂଚନା ଅନୁସାରେ ନୌସିରାର ଲାମ ଅଞ୍ଚଳରେ ପାକିସ୍ତାନ ଅସ୍ତ୍ରବିରତି ଉଲ୍ଲଂଘନ କରିଛି। ଏହାର ପ୍ରତ୍ୟୁତ୍ତରରେ ଭାରତୀୟ ସେନା ମଧ୍ୟ ଗୁଳି ଚଳାଇଥିଲା। ଫଳରେ ବେଶ କିଛି ସମୟ ଧରି ଉଭୟ ସୀମାପଟୁ ଗୁଳି ଚାଳନା ହୋଇଥିବା ସୂଚନା ମିଳିଛି। ଅନ୍ୟପଟେ 2 ଦିନ ପୂର୍ବରୁ ଶ୍ରୀନଗର ନଗୋଟରା ଟୋଲ୍ ପ୍ଲାଜା ନିକଟରେ ଏନକାଉଣ୍ଟରରେ ଜୈଶ ଏ ମହମ୍ମଦର 4 ଜଣ ଆତଙ୍କବାଦୀ ନିହତ ହେବା ସହ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ କରାଯାଇଥିଲା। ପଣ୍ଡିତ ଦୀନଦୟାଲ ପେଟ୍ରୋଲିୟମ ବିଶ୍ୱବିଦ୍ୟାଳୟର ଅଷ୍ଟମ ଦୀକ୍ଷାନ୍ତ ସମାରୋହ ସମ୍ମିଳନୀ। ଗୁଜରାଟର ବିଶ୍ୱବିଦ୍ୟାଳୟର ଅଷ୍ଟମ ସମାରୋହକୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହି ସମାରୋହରେ 2600 ଛାତ୍ରଛାତ୍ରୀଙ୍କୁ ସେମାନଙ୍କ ଡିଗ୍ରୀ ଏବଂ ଡିପ୍ଲୋମା ସାର୍ଟିଫିକେଟ୍ ପ୍ରଦାନ କରାଯାଇଛି। ଏହାସହ 45 ମେଗାୱାଟ୍ ଉତ୍ପାଦନ ମନୋକ୍ରିଷ୍ଟାଲାଇନ୍ ସୋଲାର ଫଟୋ ଭୋଲ୍ଟିକ୍ ପ୍ୟାନେଲର ମଧ୍ୟ ଉଦ୍ଘାଟନ କରାଯାଇଛି। ଅଭିନବ କେନ୍ଦ୍ର, ଡାକ୍ତରୀ ଅନୁସନ୍ଧାନ କେନ୍ଦ୍ର, କ୍ରୀଡ଼ା କମ୍ପ୍ଲେକ୍ସର ମଧ୍ୟ ଉଦ୍ଘାଟନ ହୋଇଛି। ଶିଳ୍ପରେ ପ୍ରବେଶ କରୁଛନ୍ତି ଯେତେବେଳେ ମହାମାରୀ ହେତୁ ବଡ଼ ପରିବର୍ତ୍ତନ ଘଟୁଛି, ଏହି ସମୟରେ ଉଦ୍ୟୋଗୀ ତଥା ନିଯୁକ୍ତି କ୍ଷେତ୍ରରେ ଅଭିବୃଦ୍ଧି ପାଇଁ ଅନେକ ସୁଯୋଗ ରହିଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
आज आप ऐसे समय में इंडस्ट्री में कदम रख रहे हैं, यूनिवर्सिटी से निकल करके इंडस्ट्री की तरफ बढ़ रहे हैं, जब पैंडेमिक के चलते पूरी दुनिया के एनर्जी सेक्टर में भी बड़े बदलाव हो रहे हैं। ऐसे में आज भारत में एनर्जी सेक्टर में ग्रोथ की, एंटरप्राइज स्पिरिट की, एम्प्लॉयमेंट की असीम संभावनाएं।
ତାମିଲନାଡୁର ରାଜଧାନୀ ଚେନ୍ନାଇରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଚେନ୍ନାଇ ଗସ୍ତ କରି ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଶୁଭାରମ୍ଭ କରିବେ ଶାହା। ଗସ୍ତ ପୂର୍ବରୁ ଗୃହମନ୍ତ୍ରୀ ଗତକାଲି ଟ୍ୱିଟ୍ କରି ନିଜର ପୁରା କାର୍ଯ୍ୟକ୍ରମ ବିଷୟରେ ଜଣାଇଥିଲେ। ସେ ଲେଖିଛନ୍ତି ଯେ ମୁଁ ଆସନ୍ତାକାଲି ତାମିଲନାଡୁ ଗସ୍ତରେ ରହିବି, ସେଠାରେ ବିଭିନ୍ନ ବିକାଶମୂଳକ ପ୍ରକଳ୍ପ ଉଦ୍ଘାଟନ କରିବେ। ଅନ୍ୟପଟେ ଶାହା ରଜନୀକାନ୍ତଙ୍କୁ ଭେଟି ଆଲୋଚନା କରିବେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଆସନ୍ତା ବର୍ଷ ଆରମ୍ଭରେ ତାମିଲନାଡୁରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପୂର୍ବରୁ ଅମିତ ଶାହାଙ୍କ ଏହି ଗସ୍ତକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ବିହାରରେ ବିଜୟ ହାସଲ କରିବା ପରେ ଏବେ ବିଜେପି ପଶ୍ଚିମବଙ୍ଗ ଏବଂ ତାମିଲନାଡୁ ଉପରେ ଫୋକସ୍ ରଖିଛି। ଏ ଗସ୍ତରେ ଅମିତ ଶାହା ଦଳର ବରିଷ୍ଠ ନେତାଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବେ ବୋଲି ଜଣାପଡ଼ିଛି। ଗର୍ଭବତୀ ମା ଏବଂ ଶିଶୁମାନଙ୍କ ଉପଯୁକ୍ତ ପୁଷ୍ଟିକର ଖାଦ୍ୟ ଯୋଗାଇବେ ରାଜସ୍ଥାନ ସରକାର। ଏହାକୁ ନେଇ ରାଜସ୍ଥାନରେ ଇନ୍ଦିରା ଗାନ୍ଧୀ ମାତୃଭା ପୋଷଣ ଯୋଜନା ଆରମ୍ଭ କରାଯାଇଛି। ଭିଡ଼ିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଏହି ଯୋଜନାର ଉଦ୍ଘାଟନ କରିଥିଲେ। ଏହାର ଶୁଭାରମ୍ଭ ଅବସରରେ 4ଟି ଜିଲ୍ଲାରୁ 2 ଜଣ ହିତାଧିକାରୀଙ୍କୁ 1000 ଟଙ୍କା ଚେକ୍ ପ୍ରଦାନ କରାଯାଇଛି। ପ୍ରତିବର୍ଷ ଏହି ଯୋଜନାରେ 77,000ରୁ ଅଧିକ ମହିଳା ଉପକୃତ ହେବେ ବୋଲି ଆଶା କରାଯାଉଛି। ହିତାଧିକାରୀ ମହିଳାମାନେ 5ଟି ପର୍ଯ୍ୟାୟରେ 60,000 ଟଙ୍କା ପାଇବେ। ଏ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହା ମହିଳା ସଶକ୍ତିକରଣ ଦିଗରେ ରାଜ୍ୟ ସରକାରଙ୍କ ଦ୍ୱାରା ନିଆଯାଇଥିବା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଜିଲ୍ଲା ବିକାଶ ପରିଷଦ ନିର୍ବାଚନ ପୂର୍ବରୁ ଶ୍ରୀନଗର ଦଳ ପାଇଁ ପ୍ରଚାର କରିଛନ୍ତି ବିଜେପି ନେତା ଶାହନୱାଜ ହୁସେନ। ସେ ଡାଲ ହ୍ରଦରେ ସ୍ଥାନୀୟ ଲୋକଙ୍କ ସହ ମଧ୍ୟ କଥାବାର୍ତ୍ତା ହୋଇଛନ୍ତି। ଡିଡିସି ନିର୍ବାଚନରେ ହୁସେନ ନିଶ୍ଚିତ କରିଛନ୍ତି ଯେ ଡାଲ ହ୍ରଦରେ ପଦ୍ମ ଫୁଟିବ, କାରଣ ଏଠାକାର ଜନତା ଆମ ସହ ଅଛନ୍ତି। ନରେନ୍ଦ୍ର ମୋଦି କାଶ୍ମୀରବାସୀଙ୍କ ହୃଦୟରେ ରହନ୍ତି। ବିଜେପି ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରୀ ମୁଖତାର ନକଭି, ଅର୍ଥ ରାଷ୍ଟ୍ରମନ୍ତ୍ରୀ ଅନୁରାଗ ଠାକୁର ଡିସିସି ପାଇଁ ନିୟୋଜିତ କରିଛନ୍ତି। 28 ନଭେମ୍ବରରେ ଡିଡିସି ନିର୍ବାଚନ ଆରମ୍ଭ ହେବାର କାର୍ଯ୍ୟକ୍ରମ ରହିଛି।
समाज के हर वर्ग को लेकर चल रहे हैं, सबकी फिक्र कर रहे हैं। कश्मीर के लोगों में नरेंद्र मोदी जी उनके दिल में बसते हैं और इस बार जो ये लोकल बॉडी चुनाव है उसमें भारतीय जनता पार्टी कमल खिला के दिखाएगी। ये आपको डल लेक दिख रहा है, डल लेक में कमल दिखेगा।
ଆସିବା ପରବର୍ତ୍ତୀ ଖବରକୁ। ଗୋଆରେ ଖୋଲିଲା ସ୍କୁଲ। କରୋନା ମହାମାରୀ ମଧ୍ୟରେ ପ୍ରାୟ 8 ମାସର ଦୀର୍ଘ ବ୍ୟବଧାନ ପରେ ଗୋଆରେ ବିଦ୍ୟାଳୟଗୁଡ଼ିକ ପୁନଃ ଖୋଲାଯାଇଛି। ଦେଶବ୍ୟାପୀ ଲକଡାଉନ ଲାଗୁ ହେବା ପରେ ଦଶମ ଏବଂ ଦ୍ୱାଦଶମାନଙ୍କ ଶ୍ରେଣୀର ପ୍ରଥମ ଥର ପାଇଁ ଖୋଲିଛି। ବିଦ୍ୟାଳୟରେ କୋଭିଡ ସତର୍କତା ଅବଲମ୍ବନ କରାଯିବା ସହ କର୍ମଚାରୀ, ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନେ ବିଦ୍ୟାଳୟର ପ୍ରବେଶ ପଥରେ ସାନିଟାଇଜର ଏବଂ ତାପଜ ସ୍କ୍ରିନ୍ ବ୍ୟବସ୍ଥା ମଧ୍ୟ କରାଯାଇଛି। ସ୍କୁଲ ମଧ୍ୟରେ କିଭଳି ଭାବରେ କରୋନା ସଂକ୍ରମଣକୁ ରୋକାଯାଇପାରିବ ସେ ନେଇ ସ୍କୁଲ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। 78 ବର୍ଷରେ ପଦାର୍ପଣ କଲେ ଜୋ ବିଡେନ୍। ଆଜି ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଜୋ ବିଡେନଙ୍କ 78ତମ ଜନ୍ମଦିନ। ତାଙ୍କର ଜନ୍ମଦିନରେ ସବୁଠୁ ଛୁଟିଛି ଶୁଭେଚ୍ଛାର ସୁଅ। ଇତିହାସରେ ସବୁଠୁ ବୟସ୍କ ରାଷ୍ଟ୍ରପତି ହେବାକୁ ଯାଉଥିବା ଜୋ ବିଡେନ୍ ତାଙ୍କର ଜନ୍ମଦିନ ପାଳନ କରିଛନ୍ତି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କଠାରୁ ଦାୟିତ୍ୱ ଗ୍ରହଣ କରିବା ପରେ ସେ ହେବେ ଯୁକ୍ତରାଷ୍ଟ୍ର ଆମେରିକା ଇତିହାସରେ ସବୁଠୁ ବୟସ୍କ ରାଷ୍ଟ୍ରପତି। 2021 ଜାନୁଆରୀରେ ଶପଥ ଗ୍ରହଣ କରିବାକୁ ଥିବା ବିଡେନ୍ ଦେଶର ଇତିହାସରେ ସବୁଠୁ ବୟସ୍କ ରାଷ୍ଟ୍ରପତି ହୋଇଥିବା ରୋନାଲ୍ଡ ରିଗାଙ୍କ ରେକର୍ଡ ଭାଙ୍ଗିବେ। ଅନ୍ୟପଟେ ଦାୟିତ୍ୱ ଗ୍ରହଣ କରିବା ପରେ ତାଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କୌଣସି ବିବରଣୀ ଗୁପ୍ତ ରଖିବେ ନାହିଁ ବୋଲି ସିଏନ୍ ସହ ସାକ୍ଷାତକାରରେ ବାଇଡେନ୍ ପ୍ରତିଶ୍ରୁତି ଦେଇଥିଲେ। ଗତ ଡିସେମ୍ବର ମାସରେ ବାଇଡେନଙ୍କ ପ୍ରଚାର ଅଭିଯାନ ତାଙ୍କ ମେଡିକାଲ ରିପୋର୍ଟ ରିଲିଜ୍ କରିଥିଲା। ବାଇଡେନ୍ ସୁସ୍ଥ ଏବଂ ସୌର୍ଯ୍ୟବନ୍ତା ରାଷ୍ଟ୍ରପତି, କାର୍ଯ୍ୟ ସମ୍ପାଦନ ପାଇଁ ସେ ସମ୍ପୂର୍ଣ୍ଣ ଉପଯୁକ୍ତ ବୋଲି ବିଡେନଙ୍କ ଡାକ୍ତର କେଭିନ୍ କର୍ଣ୍ଣର ରିପୋର୍ଟରେ ଉଲ୍ଲେଖ କରିଛନ୍ତି।
ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ନିକଟକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିଠି। ସୁବର୍ଣ୍ଣରେଖା ବହୁମୁଖୀ ପ୍ରକଳ୍ପ ନେଇ ହେମନ୍ତଙ୍କ ନିକଟକୁ ଚିଠି ଲେଖିଛନ୍ତି ନବୀନ। ଇଚ୍ଛା ଡ୍ୟାମ୍ ପ୍ରକଳ୍ପ କାମ ତୁରନ୍ତ ଶେଷ କରିବାକୁ ଚିଠିରେ ଅନୁରୋଧ କରିଛନ୍ତି ନବୀନ। ଇଚ୍ଛା ଡ୍ୟାମ୍ ପ୍ରକଳ୍ପ ଲାଗି ଝାଡ଼ଖଣ୍ଡକୁ ଓଡ଼ିଶା ସରକାର ଦେଇଛନ୍ତି 1026 କୋଟି ଟଙ୍କା। ଏହି ଡ୍ୟାମ୍ ଦ୍ୱାରା ଉଭୟ ରାଜ୍ୟର କୃଷକ ଉପକୃତ ହେବେ। ଡ୍ୟାମ୍ ଲାଗି ରାଜ୍ୟ ସରକାର 5196 ଏକର ଜମି ଯୋଗାଇ ଦେଇଛନ୍ତି। ସେପରି ଚାନ୍ଦିଲି ଡ୍ୟାମ୍ରେ ବନ୍ୟା ନିୟନ୍ତ୍ରଣ ପାଇଁ ପଦକ୍ଷେପ ନେବାକୁ ପରାମର୍ଶ ଦେଇଛନ୍ତି ନବୀନ ପଟ୍ଟନାୟକ। ଚାନ୍ଦିଲି ଡ୍ୟାମ୍ର ଜଳଧାରଣ କ୍ଷମତା 192 ମିଟର ଥିବାବେଳେ ବର୍ଷା ଋତୁରେ ଡ୍ୟାମ୍ରେ ରହୁଛି 181.50 ମିଟର ଜଳ। ବର୍ଷାଦିନେ ଅଧିକ ଜଳ ନ ରହିବାରୁ ଓଡ଼ିଶାରେ ବନ୍ୟା ପରିସ୍ଥିତି ଉପୁଜୁଛି। ବିଧାନସଭାରେ ପୁଣି ହାଜତ ତାତି, ଶାସକ ଦଳକୁ ବିରୋଧୀଙ୍କ ଟାର୍ଗେଟ। ପୁରୀ ଏସ୍ପି ବଦଳି କେବଳ ଆଇୱାସ୍, ଏସ୍ପି ଦଣ୍ଡିତ ହେବା ଦରକାର ବୋଲି ଦାବି କରିଛନ୍ତି ବିରୋଧୀ। ସେହିପରି ଏସ୍ପିକୁ କେବଳ ବଦଳି କଲେ ହେବନି, କାର୍ଯ୍ୟାନୁଷ୍ଠାନ ଦରକାର ବୋଲି କହିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା। ସେପଟେ ଶାସକ ଦଳ କହିଛି, ଏ ପ୍ରସଙ୍ଗରେ ଯଦି ଆଲୋଚନା ହୁଏ ତେବେ ଘଟଣା ପ୍ରଭାବିତ ହୋଇପାରେ।
ପୁରୀ ହାଜତ ମୃତ୍ୟୁ ପ୍ରସଙ୍ଗରେ ପୁଣି କମ୍ପିଲା ବିଧାନସଭା। ଅଧିବେଶନ ଆରମ୍ଭରୁ ବିରୋଧୀ ଦଳ ନେତା ଏହି ପ୍ରସଙ୍ଗ ଉଠାଇ ସରକାରଙ୍କୁ କରିଥିଲେ ଟାର୍ଗେଟ। ଏସ୍ପିଙ୍କ ନିର୍ଦ୍ଦେଶରେ ଯୁବକଙ୍କୁ ଉଠାଇ ନେଇ ପିଟି ପିଟି ମାରି ଦିଆଗଲା। ପରମ୍ପରା ଅନୁସାରେ ଶବଦାହ ହେଲାନି। ଏଭଳି ଲୋକଙ୍କୁ ମାରୁଥିବା ଆଇପିଏସ୍, ଆଇଏଏସ୍କୁ କେତେଦିନ ସରକାର ବଞ୍ଚେଇବେ ବୋଲି କହିଥିଲେ ବିରୋଧୀ ଦଳ ନେତା। ଏସ୍ପି ବଦଳି କେବଳ ଏକ ଆଇୱାସ୍ ଏବଂ ଏସ୍ପି ଦଣ୍ଡିତ ହେବା ଦରକାର, ବାଚସ୍ପତି ରୁଲିଂ ଦିଅନ୍ତୁ ସେ ଦାବି କରିଥିଲେ। ସେପଟେ କଂଗ୍ରେସ ବିଧାୟକ ଦଳ ନେତା ବି ସରକାରଙ୍କୁ ଟାର୍ଗେଟ କରିଥିଲେ। ରାଜ୍ୟରେ ଜଙ୍ଗଲରାଜ ଚାଲିଛି ସେ କରିଥିଲେ ଅଭିଯୋଗ। କେବଳ ନିଲମ୍ବନ କଲେ ଚଳିବ ନାହିଁ, ହାଜତ ମୃତ୍ୟୁ ପ୍ରସଙ୍ଗରେ ଦୋଷୀ ଅଧିକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ସେ ଦାବି କରିଥିଲେ। ସେ ଆହୁରି ବି କହିଥିଲେ, ଉତ୍ତରପ୍ରଦେଶରେ ଦୁଷ୍କର୍ମ ହତ୍ୟା ପରେ ମୃତଦେହକୁ ହସ୍ତାନ୍ତର କରାଗଲାନି। ରାଜ୍ୟ ସରକାର ସେହି ଘଟଣାବଳୀ ଅନୁସାରେ ଅନୁପ୍ରାଣିତ ବୋଲି ସେ କହିଥିଲେ।
ସେ ଏସ୍ପିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତାଙ୍କୁ ଟ୍ରାନ୍ସଫର କରିଦେଲେ ଆମେ ଶାନ୍ତି ନୁହଁ। ତାଙ୍କ ବିରୁଦ୍ଧରେ 302 ଦଫାରେ କେସ୍ ରୁଜୁ କରାଯାଉ, ତାଙ୍କୁ ପ୍ରଥମରେ ସସ୍ପେଣ୍ଡ କରାଯାଉ, ତାପରେ ବିଚାର ବିଭାଗୀୟ ତଦନ୍ତ କରି ତାର ସତ୍ୟାସତ୍ୟ ଉଦ୍ଧାର କରାଯାଉ ଏବଂ କ'ଣ ଦଣ୍ଡ ଦେବାର କଥା ବ୍ୟବସ୍ଥା କରାଯାଉ।
ମନେ ପଡୁଛି କିଛି ଦିନ ତଳେ ଉତ୍ତରପ୍ରଦେଶରେ ଯାହା ହେଇଥିଲା। ଉତ୍ତରପ୍ରଦେଶ ଆମର ଗୁରୁ ନୁହେଁ, ମୁଖ୍ୟମନ୍ତ୍ରୀ ତାକୁ କାହିଁ ଗୁରୁ ହିସାବରେ ସ୍ୱୀକାର କରୁଛନ୍ତି? ଯେଉଁ ପୋଲିସ ଏ କାମ କଲା ତା ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ଥିଲା। ପରିବାର ବର୍ଗଙ୍କୁ ତାଙ୍କର ଯେଉଁ ରାଇଟ୍ ଅଛି ମର ଶରୀର ପାଇବା ପାଇଁ ଏବଂ ତାଙ୍କର ସାମାଜିକ କାର୍ଯ୍ୟକ୍ରମ କରିବା ପାଇଁ, ସେଥିରୁ ସେମାନେ ବଞ୍ଚିତ ହେଲେ, ସେଇଟା ମଧ୍ୟ ତାଙ୍କର ଅଧିକାର। ଅତଏବ ସରକାର ଏଇଥିପାଇଁ ସମ୍ପୂର୍ଣ୍ଣ ଭାବରେ ଦାୟୀ।
ସେପଟେ ବିଜେଡି କହିଛି, ହାଜତ ମୃତ୍ୟୁ ଏକ ଦୁଃଖଦ ଘଟଣା, ଏହାକୁ ଗୁରୁତ୍ୱର ସହ ବିଚାର କରିବା କଥା। ମୁଲତବୀ ନୋଟିସ ଦେଇଛନ୍ତି ବିରୋଧୀ, କିନ୍ତୁ ମୋସନ ଆକାରରେ କାହିଁକି ଆଲୋଚନା କରିବାକୁ ଦାବି କରୁଛନ୍ତି? ଏ ପ୍ରସଙ୍ଗ କୋର୍ଟରେ ବିଚାରାଧୀନ ଅଛି, ତେଣୁ ଏ ଉପରେ ଯଦି ଆଲୋଚନା ହୁଏ ତେବେ ଘଟଣା ପ୍ରଭାବିତ ହେବାର ସମ୍ଭାବନା ରହିଛି।
ଆଇନ ଶୃଙ୍ଖଳା ଆଲୋଚନା ହେବ, କଷ୍ଟଡିଆଲ ଡେଥ୍ ଆଲୋଚନା ହେବ। ଡେଫିନାଇଟ୍ ମ୍ୟାଟର ଆମର ଆଡଜର୍ନମେଣ୍ଟ ମୋସନ ହେଉଛି ଗୋଟେ ଡେଫିନାଇଟ୍ ମ୍ୟାଟର ଏବଂ ସେ ନିର୍ଦ୍ଦିଷ୍ଟ ବିଷୟ ଭିତରେ ଯେହେତୁ ବିଚାରାଧୀନ ଅଛି, ସବଜୁଡ଼ିସ୍ ହେଲାଣି, ଗଭର୍ଣ୍ଣମେଣ୍ଟକୁ ନୋଟିସ୍ ଦେଇଛନ୍ତି, ସୋମବାର ଦିନ ଡେଟ୍ ଅଛି, ସେଇ କଥାଟି ମୁଁ ଉଠେଇଛି।
ପୁରୀ ହାଜତ ମୃତ୍ୟୁ ଘଟଣାରେ ଏସ୍ପିଙ୍କୁ ବଦଳି କରାଯାଇଥିଲେ ବି ଥମୁନି ବିବାଦ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ, MBC news.
କମ୍ ପିଲା ଥିବାରୁ ସ୍କୁଲ ବନ୍ଦକୁ ନେଇ ଚାଲିପାରିଲାନି ଗୃହ। ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଗୃହକୁ ବାରମ୍ବାର ମୁଲତବୀ ଘୋଷଣା କଲେ ବାଚସ୍ପତି। ଏହାପରେ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଥିଲେ। ସର୍ବଦଳୀୟ ବୈଠକ ପରେ ବାଚସ୍ପତି କହିଛନ୍ତି, ଆସନ୍ତାକାଲି ସରକାରୀ ଦଳ ମୁଖ୍ୟ ସଚେତକ ସ୍କୁଲ ବନ୍ଦ ସମ୍ପର୍କିତ ପ୍ରସ୍ତାବ ଆଣିବେ, ଆଉ ସେ ପ୍ରସ୍ତାବ ଉପରେ ବିସ୍ତୃତ ଭାବେ ଆଲୋଚନା ହେବ। ଅନ୍ୟପଟେ ଶାସକ ଦଳ କହିଛି ଯେ ହଠାତ୍ ସ୍କୁଲ ବନ୍ଦ କରିବା ନେଇ ରାଜ୍ୟ ସରକାର କୌଣସି ନିଷ୍ପତ୍ତି ନେଇନାହାନ୍ତି। ବିରୋଧୀ ଜାଣି ନ ଜାଣିଲା ପରି ହେଉଛନ୍ତି। ସେପଟେ କାଲି ଗୃହରେ ସ୍କୁଲ ବନ୍ଦ ନେଇ ଗଣଶିକ୍ଷା ମନ୍ତ୍ରୀ ଉତ୍ତର ରଖିବେ।
ସ୍କୁଲ ବନ୍ଦକୁ ନେଇ ବିଧାନସଭାରେ ହୋହଲ୍ଲା। ସ୍କୁଲ ନିଷ୍ପତ୍ତିକୁ ପ୍ରତ୍ୟାହାର ପାଇଁ ବିରୋଧୀଙ୍କର ଦାବି। ଗୃହକୁ ବାରମ୍ବାର ମୁଲତବୀ ଘୋଷଣା କଲେ ବାଚସ୍ପତି। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କର ଆତ୍ମହତ୍ୟା ଧମକ। ଉତ୍ତର ରଖିବାକୁ ଗଣଶିକ୍ଷା ମନ୍ତ୍ରୀଙ୍କୁ ବାଚସ୍ପତିଙ୍କ ରୁଲିଂ। ଗଣଶିକ୍ଷା ବିଭାଗର ସ୍କୁଲ ବନ୍ଦ ପ୍ରସ୍ତାବକୁ ନେଇ ବିଧାନସଭାରେ ହଟ୍ଟଗୋଳ।
ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ବିଜ୍ଞପ୍ତି ଅନୁସାରେ ଯେଉଁ ପ୍ରାଥମିକ ବିଦ୍ୟାଳୟରେ 20 କିମ୍ବା ତାଠାରୁ କମ୍ ପିଲା ନାମ ଲେଖାଇଥିଲେ, ନିକଟରେ ଥିବା ବା 1 କିଲୋମିଟର ଦୂରରେ ଥିବା ସ୍କୁଲରେ ଏହି ସ୍କୁଲକୁ ମିଶ୍ରଣ କରାଯିବ। ଏନେଇ ବିଭାଗ ଏକ ଗାଇଡଲାଇନ କରିବା ସହ ଜିଲ୍ଲା ଓ ବ୍ଲକ ସ୍ତରରେ କମିଟି ଗଠନ କରିଛି। କିନ୍ତୁ ରାଜ୍ୟ ସରକାରଙ୍କର ଏପରି ନିଷ୍ପତ୍ତିକୁ ଗୃହରେ ଦୃଢ଼ ବିରୋଧ କରିଛନ୍ତି କଂଗ୍ରେସ ଓ ବିଜେପିର ବିଧାୟକମାନେ। ତୁରନ୍ତ ରାଜ୍ୟ ସରକାର ଏନେଇ ସର୍ବଦଳୀୟ ବୈଠକ ଡାକି ସ୍ପଷ୍ଟ କରନ୍ତୁ ବୋଲି ବିରୋଧୀ ଦାବି କରିଛନ୍ତି। ଏପରିକି ବାଚସ୍ପତି ଗଣଶିକ୍ଷା ମନ୍ତ୍ରୀଙ୍କୁ ଏନେଇ ଗୃହରେ ଉତ୍ତର ରଖିବାକୁ ରୁଲିଂ ଦେବା ପରେ ବି ବିରୋଧୀ ନିଜ ଜିଦ୍ରୁ ଓହରି ନଥିଲେ। ସେପଟେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ଯଦି ସରକାର ସ୍କୁଲ ବନ୍ଦ ନିଷ୍ପତ୍ତିକୁ ପ୍ରତ୍ୟାହାର ନ କରନ୍ତି ତେବେ ସେ ବାଚସ୍ପତିଙ୍କ ଆଗରେ ଆତ୍ମହତ୍ୟା କରିବେ।
ପ୍ରାଇମେରୀ ଅପର ପ୍ରାଇମେରୀ ମିଶେଇକିରି 7772 ର ଯେଉଁଟାକୁ ଆମର ଘଟଣା ଅଛି, ବିଲୋ 20 କଥା ଅଛି ଏବଂ ବିଲୋ 40 କଥାଟି ଯେଉଁଟାକି ଆମର କୋଷ୍ଟାଲରେ ଯେଉଁ କଥାଟି ଅଛି। ତେଣୁ ଯେଉଁ 40 ପିଲାଙ୍କ ସଂଖ୍ୟା ସମ୍ପର୍କରେ ଏ ସମ୍ପର୍କରେ ଆଲୋଚନା କରାଯାଇପାରେ। ଆଜି ଯେଉଁ ସ୍କୁଲ ଗୁଡ଼ିକ ବନ୍ଦ ହେବା କଥା ଗୋଟା ଉଠୁଛି, ସେମାନଙ୍କୁ କ୍ଲାସ୍ ରୁମ୍, କ୍ଲାସ୍ ଟିଚର ଦେବା ସମ୍ଭବ ହୋଇପାରୁନି। ଗୋଟାଏ କ୍ଲାସ୍ରେ 15ଟା ପିଲା ବସିବେ, 1ରୁ 5 ପିଲା ସମସ୍ତେ ଗୋଟିଏ କ୍ଲାସ୍ରେ ବସିବେ, ସେ ପିଲାଙ୍କୁ ପାଠ କିପରି ଭାବରେ ପଢ଼ିଆ ହେବ? ତେଣୁ ସେଇଟା ହେଉଛି ସରକାରଙ୍କର ଉଦ୍ଦେଶ୍ୟ, ଗୁଣାତ୍ମକ ଶିକ୍ଷାକୁ ଦେବା ପାଇଁ ଉଦ୍ଦେଶ୍ୟମୂଳକ ଭାବେ ବା କ୍ଲାସ୍ ସ୍କୁଲ ବନ୍ଦ କରିବା ପାଇଁ ବନ୍ଦ କରିବା କିଛି ନାହିଁ।
ମୁଁ ଉଲ୍ଲେଖ କହିଛି ସ୍ପିକର ମହୋଦୟ, ଯଦି ସେ ସ୍କୁଲ ବନ୍ଦ ହେବ ଏ ବିଧାନସଭାରେ ମୁଁ ଆତ୍ମହତ୍ୟା ଦେବି। ଆଜି ବିଧାନସଭାରେ ସ୍ପିକରଙ୍କ ସାମ୍ନାରେ ମୁଁ ଆଜି ଏକଥା ଉଲ୍ଲେଖ କରିଛି, ଯଦି ସ୍କୁଲ ବନ୍ଦ ନ ହେବ ସେ ବିଧାନସଭା ଭିତରେ ମୋ ବେକ କାଟି ମରିବି। ଏଇଟା ନିଶ୍ଚିତ ଭାବରେ ରାଜ୍ୟ ସରକାର ନିଷ୍ପତ୍ତି ନିଅନ୍ତୁ, ସ୍କୁଲ ବନ୍ଦ କରିବେ କି ସ୍କୁଲ ଖୋଲିବେ।
ଆମର ଡିମାଣ୍ଡ ହେଉଛି ଗୋଟେ ସର୍ବଦଳୀୟ କମିଟି ଗଠନ କରାଯାଉ, ସେଠି ମନ୍ତ୍ରୀ ବସନ୍ତୁ, ସଚିବ ବସନ୍ତୁ ଏବଂ କାହିଁକି ଏଭଳି ପଦକ୍ଷେପ ନେଉଛନ୍ତି ସେ ବିଷୟରେ ସର୍ବସମକ୍ଷରେ ଆଲୋଚନା ହେଉ ଏବଂ ଗୋଟିଏ ନିର୍ଦ୍ଦିଷ୍ଟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପଦକ୍ଷେପ ନିଆଯାଉ।
ସେପଟେ ବିଜେଡି ବିଧାୟକ ଦେବୀପ୍ରସାଦ ମିଶ୍ର କହିଛନ୍ତି, ରାଜ୍ୟ ସରକାର ହଠାତ୍ କୌଣସି ସ୍କୁଲକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇନାହାନ୍ତି। ଗୁଣାତ୍ମକ ଶିକ୍ଷା ପାଇଁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହାସହ ସ୍କୁଲ ସମ୍ପର୍କରେ ଜିଲ୍ଲା ଓ ବ୍ଲକ ସ୍ତରରେ କମିଟି ଗଠନ ସହ ଏକ ଗାଇଡଲାଇନ ପ୍ରସ୍ତୁତ କରାଯାଇଛି।
ହଠାତ୍ କୌଣସି ସ୍କୁଲ ବନ୍ଦ ହେଉନି, ତେଣୁ ଏକୁ କେବଳ ଗାଇଡଲାଇନ, ବାକି ଯେଉଁ ଦାବି ହେଉଛି ଯେ ଗାଇଡଲାଇନଟାକୁ ଯେମିତି କାଲି ଅଲ୍ ପାର୍ଟି ମିଟିଂରେ ବି ଆଲୋଚନା ହେଲା, ସବୁ ଦଳର ବିଧାୟକମାନେ ବି ଆମର ବିଜେଡିଏଲପି ମିଟିଂରେ ବି ଏ ବିଷୟ ବାରାନ୍ତରେ ଆଲୋଚନା ହେଇଥିଲା ଇନଫର୍ମାଲି। ତେଣୁ ଏସବୁ ବିଷୟରେ ସରକାର ସଚେତନ ଅଛନ୍ତି, ସଜାଗ ଅଛନ୍ତି ଏବଂ ତାକୁ ମଧ୍ୟ ସରକାର ବିଚାର ବିମର୍ଶ କରୁଛନ୍ତି ଯେ ଆଉ କ'ଣ ଏଥିପାଇଁ ସୁବିଧା ଦେବା ପାଇଁ କ'ଣ ରିଲାକ୍ସ କରିହେବ ବାସ୍ତବିକତା ବସ୍ତୁସ୍ଥିତିକି ନେଇକରି।
ରାଜ୍ୟରେ ସମୁଦାୟ 7772ଟି ପ୍ରାଥମିକ ବିଦ୍ୟାଳୟଗୁଡ଼ିକୁ ଜିଲ୍ଲା ସ୍ତରରେ ମିଶ୍ରଣ କରିବାର ପ୍ରକ୍ରିୟା ଚାଲୁ ରହିଥିବା ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ, MBC news.
Puri ହାଜତ ମୃତ୍ୟୁ ଘଟଣାରେ ଜୋର ଧରିଲା ଆନ୍ଦୋଳନ। ପୁରୀ ଏସ୍ପି ଓ ସମ୍ପୃକ୍ତ ଥାନା ଅଧିକାରୀଙ୍କୁ ଗିରଫ ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛି ବିଜେପି। ତେଣେ ପୋଲିସ ହେଫାଜତରେ ଥିବା ମୃତକଙ୍କ ଦାଦାଙ୍କୁ ପୋଲିସ ଛାଡ଼ିଥିବା ବେଳେ ଏପର୍ଯ୍ୟନ୍ତ ମୃତକଙ୍କ ବାପା ମାଙ୍କ ପତ୍ତା ମିଳୁନାହିଁ।
ପୁରୀ ବାସିଲି ସାହି ଥାନା ହାଜତ ମୃତ୍ୟୁ ମାମଲାରେ ଜୋର ଧରିଲା ଆନ୍ଦୋଳନ। ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର ପୁରୀ ଓ ବ୍ରହ୍ମଗିରି ବିଧାୟକଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଶତାଧିକ ବିଜେପି କର୍ମୀ ଗୁଣ୍ଡିଚା ମନ୍ଦିର ନିକଟରୁ ଏକ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ନିକଟରେ ପହଞ୍ଚିବା ପରେ ସେଠାରେ ବିକ୍ଷୋଭ କରିଥିଲେ। ମୃତକଙ୍କ ପରିବାରକୁ 1 କୋଟି ଟଙ୍କା ସହାୟତା ରାଶି ପ୍ରଦାନ କରିବା ସହ ପୁରୀ ଏସ୍ପି ଓ ବାସିଲି ସାହି ଥାନା ଅଧିକାରୀଙ୍କ ବିରୋଧରେ ହତ୍ୟା ମାମଲା ରୁଜୁ କରିବା ସହ ସେମାନଙ୍କର ଗିରଫ ଦାବି କରିଥିଲେ ଏହି ନେତାମାନେ।
ପୁଲିସ କର୍ମୀମାନେ କେ ରମେଶ 30 ବର୍ଷର ନବଯୁବକର ହାଜତରେ ହତ୍ୟା ପାଇଁ ଯେଉଁମାନେ ଚେଷ୍ଟା କରିଥିଲେ ଆଉ ହତ୍ୟା କରିଛନ୍ତି, ତାଙ୍କ ଉପରେ ଧାରା 302 ଅନ୍ତର୍ଗତ କେସ୍ ଚାଲୁ ଆଉ ସେମାନଙ୍କୁ ଦଣ୍ଡିତ କରାହଉ ଯଥାଶୀଘ୍ର। କମ୍ପେନସେସନ ଦିଆହଉ ରାଜ୍ୟ ସରକାର ଦ୍ୱାରା 1 କୋଟି ଟଙ୍କା ପରିବାରକୁ, ଗରିବ ପରିବାରଟା କମ୍ପେନସେସନ ଦିଆହଉ, ଏହା ଆମ ଦାବି।
ଯେଭଳି ଘଟଣା ପୁରୀରେ ଘଟିଛି ଏଇଟା ଦୁଃଖଦାୟକ ଏବଂ ନିନ୍ଦନୀୟ। ପୁରୀରେ ଏଭଳି କୌଣସି କେବେ ବି ଏ ଘଟଣା ଘଟିନଥିଲା। ଆଗରୁ ବି ବହୁତ ଭଲ ଭଲ ଏସ୍ପି ଥିଲେ, ଲ ଆଣ୍ଡ ଅର୍ଡରକୁ ମେଣ୍ଟେନ୍ କରୁଥିଲେ ଏବଂ ଆଣ୍ଟି ସୋସିଆଲକୁ ଦମନ କରୁଥିଲେ, ଏମିତି କେବେ ଅତ୍ୟାଚାର କରୁନଥିଲେ।
ଆଜି ଲାଗୁଛି ଯେ ମୁଖ୍ୟମନ୍ତ୍ରୀ ବୋଧେ ତାଙ୍କର ପୋଲିସ ବାହିନୀକୁ ଦେଇଦେଇଛନ୍ତି, ସେମାନେ ଜୁରି ହେଇଯାଉଛନ୍ତି ଏବଂ ସେମାନେ ଏକ୍ଜିକ୍ୟୁଟ କରିଦେଉଛନ୍ତି ତାଙ୍କ କାର୍ଯ୍ୟକ୍ରମ। ଆଜି 2020 ମସିହାରେ ଗୋଟେ ସଭ୍ୟ ସମାଜରେ ଏଭଳି ଅପରାଧ କେବେ କ୍ଷମଣୀୟ ନୁହଁ।
ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର ମୃତକଙ୍କ ଘରକୁ ଯାଇ ପରିବାର ସଦସ୍ୟଙ୍କୁ ସମବେଦନା ଜଣାଇଥିବା ବେଳେ ପୁରୀ ଏସ୍ପି ଓ ସମ୍ପୃକ୍ତ ଥାନା ଅଧିକାରୀଙ୍କ ବିରୋଧରେ ହତ୍ୟା ମାମଲା ରୁଜୁ କରିବାକୁ ଦାବି କରିଛନ୍ତି। ଅନ୍ୟପଟେ ବୁଧବାରଠାରୁ ପୋଲିସ ହେଫାଜତରେ ଥିବା ମୃତକଙ୍କର ଦାଦା, ବାପା ଓ ମାଙ୍କ ମଧ୍ୟରୁ ପୋଲିସ ଗତକାଲି ରାତିରେ ଦାଦାଙ୍କୁ ଆଣି ଘରେ ଛାଡ଼ିଛି।
କିଛି ଡିମାଣ୍ଡ କରୁନି। କ'ଣ ଡିମାଣ୍ଡ କରିବେ? କ'ଣ ଡିମାଣ୍ଡ କରିବୁ? ସରକାର ଯାହା ଦେବେ ଆଜ୍ଞା। ସରକାର ଆଇନ ହାତକୁ ଯାଇଛି, ଆପଣ ସେଇଠି ଡିମାଣ୍ଡ କଲେ ଆପଣ କହିବେ କେମିତି ଡିମାଣ୍ଡ କଲେ? ସେଇ ସକାଶେ ଆମେ କିଛି ସାର୍ ସରକାର ଯାହା ଦେବେ ବାପା ମା ଚଳିବା ପାଇଁ।
ମାନେ ଅଛନ୍ତି ତିନି ତିନିଟା ପୁଅ, ରହିବାକୁ ଘର ନାହିଁ। କଣ ଟିକେ ବ୍ୟବସ୍ଥା ସରକାରୀ ଯାହା କରିବ, ଗୋଟେ ପିଲାକୁ ଚାକିରି ଖଣ୍ଡେ ଦିଅନ୍ତୁ, 1 କୋଟି ଟଙ୍କା ଦିଅନ୍ତୁ। ଆମେ ଦାୟୀ କରୁଛୁ, ଆମେ ମାଗୁଛୁ, ଆମକୁ ରହିବାକୁ ଗୋଟେ ଜାଗା ଖଣ୍ଡେ ଦିଅନ୍ତୁ। ହଁ, ଆମକୁ ଜାଗା ଖଣ୍ଡେ ଦରକାର, ପିଲା ଗୋଟେ ଚାକିରି ଦରକାର।
ହାଜତ ମୃତ୍ୟୁ ଘଟଣାରେ ରାଜ୍ୟ ସରକାର ପୁରୀ ଏସ୍ପିଙ୍କୁ ରାଜ୍ୟ ପୋଲିସ ମୁଖ୍ୟାଳୟକୁ ବଦଳି କରିଥିଲେ ବି ଥମୁନି ବିବାଦ। ପୁରୀରୁ ରଣଜିତ ମିଶ୍ରଙ୍କ ରିପୋର୍ଟ, MBC news.
ରାଜଧାନୀରେ ଏଟିଏମ୍ ଲୁଟ୍ ଉଦ୍ୟମ ପଣ୍ଡ କଲା ପୋଲିସ। ଝାରପଡ଼ା ଅଞ୍ଚଳରେ ଲୁଟ୍ ପାଇଁ ଉଦ୍ୟମ କରୁଥିବା ଡକାୟତି ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି ଲକ୍ଷ୍ମୀସାଗର ପୋଲିସ। ଘଟଣାରେ 5 ଜଣଙ୍କୁ ଗିରଫ କରାଯିବା ସହ ଲୁଟ୍ ପାଇଁ ବ୍ୟବହୃତ ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ଆଜି ସକାଳୁ ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ ଥିବା ଇଣ୍ଡିଆନ୍ ବ୍ୟାଙ୍କ ଏଟିଏମ୍ ଲୁଟ୍ ପାଇଁ ଉଦ୍ୟମ ବେଳେ ପୋଲିସ ସେମାନଙ୍କୁ ଘଟଣାସ୍ଥଳରୁ ଗିରଫ କରିଛି। ଗିରଫ ବେଳେ କିଛି ଅଭିଯୁକ୍ତ ଫେରାର ହେବା ପାଇଁ ଚେଷ୍ଟା କଲାବେଳେ ସ୍ଥାନୀୟ ଲୋକମାନେ ଲୁଟେରାଙ୍କୁ କାବୁ କରିଛନ୍ତି।
ଫେଲ୍ ମାରିଲା ଏଟିଏମ୍ ଲୁଟ୍ ଉଦ୍ୟମ, ଗିରଫ ହେଲେ ଲୁଟେରା ଗ୍ୟାଙ୍ଗ। ଲୁଟ୍ ପାଇଁ ବ୍ୟବହୃତ ହେଉଥିବା ଶାବଳ ଓ ସ୍କ୍ରୁ ଡ୍ରାଇଭର ଜବତ। ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ ଥିବା ଇଣ୍ଡିଆନ ବ୍ୟାଙ୍କ ଏଟିଏମ୍ ଲୁଟ୍ ଉଦ୍ୟମକୁ ପଣ୍ଡ କରିଛି ଲକ୍ଷ୍ମୀସାଗର ପୋଲିସ। ଏକ ବଡ଼ ଏଟିଏମ୍ ଲୁଟ୍କୁ ବିଫଳ କରିବା ସହ 5 ଜଣ ଲୁଟେରାଙ୍କୁ ଧରିବାରେ ସଫଳ ହୋଇଛି ପୋଲିସ। ଲୁଟେରାମାନଙ୍କୁ ଧରିବା ସମୟରେ ଖସିଯିବାକୁ ଚେଷ୍ଟା କଲାବେଳେ ସ୍ଥାନୀୟ ଲୋକେ ଲୁଟେରାମାନଙ୍କୁ କାବୁ କରିଥିଲେ। ତେବେ ସମସ୍ତ ଲୁଟେରା ସ୍ଥାନୀୟ ଅଞ୍ଚଳର ହୋଇଥିବା ବେଳେ ଅନ୍ୟ କେଉଁ କେଉଁ ଅପରାଧରେ ସେମାନେ ସମ୍ପୃକ୍ତ ରହିଛି ସେ ନେଇ ଅଧିକ ପଚରାଉଚରା ଚାଲିଥିବା କହିଛନ୍ତି ଡିସିପି ଉମାଶଙ୍କର ଦାସ।
ସକାଳ ବଡ଼ି ଭୋରୁ 4:30 5ଟା ଭିତରେ ଇଣ୍ଡିଆନ୍ ବ୍ୟାଙ୍କର ଏଟିଏମ୍ ଗୋଟେ ଥିଲା କଟକ ରୋଡ଼ରେ। ସେଥିରେ କିଛି ପିଲା ପଶିକି ଶାବଳ ଏବଂ ସ୍କ୍ରୁ ଡ୍ରାଇଭର ମାଧ୍ୟମରେ ଏଟିଏମ୍କୁ ତୋଳାତୋଳି କରିବାକୁ ଚେଷ୍ଟା କରୁଥିଲେ। ସେଠି ଆଖପାଖ ଲୋକ ଆଲର୍ଟ ହେଇଗଲେ, ପୋଲିସକୁ ମଧ୍ୟ ଆଲର୍ଟ କଲେ, ଯାହାଫଳରେ ପ୍ରଥମେ ଗୋଟେ ଲୋକ ଧରା ପଡ଼ିଲା। ତାପରେ ତାଠୁ ପଚରା ଉଚରା କରିକି ଆଉ 4 ଜଣଙ୍କୁ ପୋଲିସ ଅଟକ ରଖିଛି। ମୋଷ୍ଟ ପ୍ରୋବାବଲି ସେମାନେ ଆଖପାଖ ବସ୍ତି ଅଞ୍ଚଳର ପିଲା ବୋଲି ଜଣାପଡ଼ୁଛି।
ସେପଟେ ରାଜଧାନୀରେ ବାରମ୍ବାର ଏଭଳି ବ୍ୟାଙ୍କ ଏଟିଏମ୍ ଲୁଟ୍କୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ। ପୂର୍ବରୁ ବ୍ୟାଙ୍କ ଏଟିଏମ୍ ସୁରକ୍ଷା ପାଇଁ ଆଲାରାମ, ସୁରକ୍ଷା କର୍ମୀ କଡ଼ାକଡ଼ି କରିବା ପାଇଁ ଯୋଜନା କରାଗଲା, ହେଲେ ତାହା କାର୍ଯ୍ୟକାରୀ ହୋଇପାରିଲା ନାହିଁ। ଫଳରେ ଲୁଟେରାମାନେ ଏହାର ଫାଇଦା ନେଇ ଲୁଟପାଟ ଆରମ୍ଭ କଲେ। ଯଦି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହୋଇଥାନ୍ତା ତାହେଲେ ଲୁଟେରାମାନେ ଲୁଟ୍ରେ ସଫଳ ହୋଇନଥାନ୍ତେ। ତେଣୁ ବ୍ୟାଙ୍କର ସୁରକ୍ଷା ଅଧିକ କଡ଼ାକଡ଼ି କରିବା ଆବଶ୍ୟକ ବୋଲି ସେ କହିଛନ୍ତି।
ମୁଁ ଭାବୁଛି ପୋଲିସ ପାଟ୍ରୋଲିଂ ଦେଖନ୍ତୁ, ଏତେ ବ୍ୟାଙ୍କ ଅଛି, ପୋଲିସ ସବୁ ଯେ କୋଉଠି ପାଟ୍ରୋଲିଂ କରିବ, 10 ମିନିଟ୍ରେ ରବରି ହୁଏ। ତ ଯଦି ଆଲାର୍ମ ସିଷ୍ଟମ ତାର ଗୋଟେ ଭଲ ପ୍ରକାର ରହିଲା ଆଉ ସିକ୍ୟୁରିଟି ସିଷ୍ଟମ ଭଲ ରହିଲେ ତ ପୋଲିସ 5 ମିନିଟ୍ରେ ପହଞ୍ଚି ପାରିବ। ସେମାନେ ପୁରା ଲିଷ୍ଟ ନେଇକରି ଆଉ ଥରେ ସେମାନଙ୍କୁ ଚେକ୍ କରିବା କଥା, ସେମାନେ କୋଉଠି ଅଛନ୍ତି, କ'ଣ କରିଛନ୍ତି, ତାର ଇନକମ୍ ସୋର୍ସ କ'ଣ ଅଛି ଆଉ ଗତିବିଧି କ'ଣ ତାର, ଏଇଟା କରିବା କଥା। ଦ୍ୱିତୀୟ, ବର୍ତ୍ତମାନ ଯେହେତୁ ଅନଏମ୍ପ୍ଲୟମେଣ୍ଟ ବଢ଼ିଯାଇଛି, ତ ଯଦି ଗୋଟେ ଦୁଇ ଲୋକ ବି କୋଉଠି ଥିବ ଯେ ବଚି ଯାଇଥିବ ଗ୍ୟାଙ୍ଗର, ସେମାନେ ସାଙ୍ଗେ ସାଙ୍ଗେ ଗୋଟେ ନୂଆ ଗ୍ୟାଙ୍ଗ ବି ତିଆରି କରିବ ଆଉ ୟାର ଲୁଟ୍ ତରାଜର ସମ୍ଭାବନା ବଢ଼ିଯାଉଛି।
କଟକ ଆଇଆଇଏଫଏଲ ବ୍ୟାଙ୍କ ଲୁଟ୍ ଘଟଣାରେ କମିଶନରେଟ୍ ପୋଲିସକୁ କୌଣସି ଠୋସ୍ ସୁରାକ ମିଳିପାରି ନାହିଁ। ଆଉ ଏଭଳି କ୍ଷେତ୍ରରେ ରାଜଧାନୀରେ ଏଟିଏମ୍ ଲୁଟ୍ ଉଦ୍ୟମ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ସୁଭାଷ ପ୍ରଧାନ, MBC news.
ଆଜି ଛଟ୍ ପୂଜାର ଶେଷ ଦିନ। ଏହା ହେଉଛି ଚାରିଦିନିଆ ହିନ୍ଦୁ ପର୍ବ, ଯାହା ମୁଖ୍ୟତଃ ବିହାର, ଝାଡ଼ଖଣ୍ଡ ଏବଂ ଉତ୍ତରପ୍ରଦେଶରେ ଲୋକମାନେ ପାଳନ କରିଥାନ୍ତି। ସୂର୍ଯ୍ୟ ଭଗବାନଙ୍କୁ ଅର୍ଘ୍ୟ ଅର୍ପଣ କରିବା ପାଇଁ ଭକ୍ତମାନେ ପାଟନା ଘାଟକୁ ଆସିଥିଲେ। ସେଭଳି ଝାଡ଼ଖଣ୍ଡ ଏବଂ ଉତ୍ତରପ୍ରଦେଶର ଲୋକମାନେ ମଧ୍ୟ ଏହି ପର୍ବ ପାଳନ କରିବା ପାଇଁ ଘାଟକୁ ଆସି ପୂଜାର୍ଚ୍ଚନା କରିଥିଲେ। ଆଜି ପର୍ବର ଅନ୍ତିମ ଦିନରେ ଭକ୍ତମାନେ ସୂର୍ଯ୍ୟୋଦୟ ପୂର୍ବରୁ ପ୍ରାର୍ଥନା କରି ସ୍ୱତନ୍ତ୍ର ପ୍ରସାଦ ଏବଂ ସୁସ୍ୱାଦୁ ଖାଦ୍ୟ ଖାଇ ଉପବାସ ସମାପ୍ତ କରିଥାନ୍ତି। ନଜର ପକାଇବା ପାଣିପାଗ ଖବର ଉପରେ। 48 ଘଣ୍ଟାରେ ଅବପାତର ରୂପ ନେବ ଲଘୁଚାପ। ଭାରତ ମହାସାଗର ଓ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସ୍ପଷ୍ଟ ଲଘୁଚାପ ଫଳରେ 48 ଘଣ୍ଟା ମଧ୍ୟରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଅବପାତର ରୂପ ନେବ ନେଇ ଘନୀଭୂତ ହେବାର ସମ୍ଭାବନା ରହିଛି। ତେବେ ଆସନ୍ତା 25 ତାରିଖ ବେଳକୁ ଏହା ପଶ୍ଚିମ ଉତ୍ତରକୁ ଗତି କରି ତାମିଲନାଡୁ ଓ ପୁଡୁଚେରୀ ଛୁଇଁପାରେ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଏହାର ପ୍ରଭାବରେ ଉତ୍ତର, ଦକ୍ଷିଣ, ଆଭ୍ୟନ୍ତରୀଣ ଓଡ଼ିଶା, ଉତ୍ତର ଉପକୂଳରେ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ତେଣୁ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ଉପକୂଳ ଓ ଦକ୍ଷିଣ ଓଡ଼ିଶାର ଏକାଧିକ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେପଟେ ଗତକାଲି ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରେ ଅଦିନିଆ ବର୍ଷା ହୋଇଛି। ସୋର ଅଞ୍ଚଳର ସରଶଙ୍ଖ, ନଦୀଗାଁ, ଅନନ୍ତପୁର, ଦହିସଡ଼ା, ମୁଲସିଂ, ତଳନଗର ଏବଂ ଅନେକ ଅଞ୍ଚଳରେ ଦୀର୍ଘ 3 ଘଣ୍ଟା ଧରି ବର୍ଷା ହୋଇଥିବା ଜଣାପଡ଼ିଛି।
ଦକ୍ଷିଣ ବଙ୍ଗୋପସାଗର କେନ୍ଦ୍ରୀୟ ଅଞ୍ଚଳରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଯାହା ସହିତ ଜଡ଼ିତ ଘୂର୍ଣ୍ଣିବଳୟ ସମୁଦ୍ର ପତ୍ତନ ଠାରୁ ବାୟୁମଣ୍ଡଳର ମଧ୍ୟଭାଗ ଯାଏଁ ବ୍ୟାପିଛି। ଏହା ଆଗାମୀ 48 ଘଣ୍ଟାରେ ଗୋଟିଏ ଘନୀଭୂତ ଅବପାତର ରୂପ ନେବାର ସମ୍ଭାବନା ରହୁଛି। ପରବର୍ତ୍ତୀ 48 ଘଣ୍ଟାରେ ଆହୁରି ମଧ୍ୟ ଘନୀଭୂତ।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।